ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶୀର ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏମିତି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଆଜି ଆମେ ଆପଣଙ୍କର ନାଇନ୍ଥ କ୍ଲାସ୍ର ରୋଡ଼ ସେଫ୍ଟି ୱିକ୍, ଯେଉଁଟାକି ଆପଣଙ୍କର ଥାର୍ଡ଼ ଚାପ୍ଟର ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ମାନେ before going to chapter, actually କ'ଣ ଅଛି ମାନେ ଚାପ୍ଟରରେ ଆମେ ଜାଣିବା ପୂର୍ବରୁ ଆମର କିଛି ଗୋଟେ ପାରାଗ୍ରାଫ ଦେଇଛି, ସେ ପାରାଗ୍ରାଫ ବିଷୟରେ ଜାଣିବା ଏବଂ କିଛି କ୍ୱେଶ୍ଚନ୍, ଚାରି ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି, ଆମେ ତାକୁ ବି ମଧ୍ୟ କରିବା। ଏବଂ ପାରାଗ୍ରାଫଟି ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ବେସିକାଲି ଯେହେତୁ ଆମେ ଓଡ଼ିଆରୁ ବିଲଙ୍ଗସ୍ କରୁଛେ, ଓଡ଼ିଶାରୁ ବିଲଙ୍ଗସ୍ କରୁଛେ, ତେଣୁ ଏ ଜିନିଷ ଯେହେତୁ ଆମ ଓଡ଼ିଶାରେ ଘଟିଥିଲା, କାହିଁକିନା ସେ ଘଟଣାଟି ସତ୍ୟ ଘଟଣା ସହିତ ଆଧାରିତ, ତ ତେଣୁ ଆମର ଜାଣିବା ପାଇଁ ବି ଅଧିକ ପ୍ରାୟୋରିଟି, ଅଧିକ ରେସ୍ପନ୍ସିବିଲିଟି ଆମକୁ ମିଳୁଛି। ତ ଚାଲନ୍ତୁ ତାହେଲେ ଜାଣିବା କି କ'ଣ ହେଇଥିଲା। ଦେଖନ୍ତୁ, in a tragic incident, 12 people were killed and 49 injured after a bus fell into the Mahanadi riverbed from a bridge near Jagatpur on the outskirt of the Cuttack city on 20 November 2018. The accident occurred after the private bus on its way to Cuttack from Talcher hit a buffalo on the bridge and crashed into the railing. It fell 30 feet down into the dry riverbed. The driver turned the bus aside to save the animal and thus the accident happened. The animal also died in the accident. All the injured passengers were rescued and taken to Cuttack Medical College Hospital for treatment. The government of Odisha announced financial assistance of 2 lakhs rupees each of the kin of the victim, along with free treatment to the injured passenger, and ordered an official inquiry in the incident. Okay? ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ଦେଖିବା ୟାର ମିନିଂ ଆକ୍ଚୁଆଲି କ'ଣ ହେଲା। ଦେଖନ୍ତୁ, in a tragic meaning ହେଉଛି ଆମର ଦୁଃଖଦପୂର୍ଣ୍ଣ ଇନସିଡେଣ୍ଟ ବା ଦୁଃଖଦପୂର୍ଣ୍ଣ ଘଟଣା ଆମେ କହିବା। ଓକେ, ଏଥିରେ କେତେ ଜଣ? 12 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 49 ଜଣ ଲୋକ କ'ଣ ହେଇଥିଲେ? ଇଞ୍ଜୁର ହେଇଥିଲେ ବା ଆହତ ହେଇଥିଲେ। ଏଇ ଘଟଣାଟି କେଉଁଠି ହେଇଥିଲା? ମହାନଦୀ ରିଭର ବେଡ୍, ମାନେ ମହାନଦୀର ମହାନଦୀ ଶଯ୍ୟାରେ ହେଇଥିଲା। କେମିତି ହେଇଥିଲା? ମାନେ ବ୍ରିଜ୍ ଉପରୁ, ଜଗତପୁରରେ ଯେଉଁ ଆମର ମହାନଦୀ ବ୍ରିଜ୍ ଅଛି ହେଲା, ତ ବ୍ରିଜ୍ରୁ ତଳକୁ ବସ୍ଟି ଗଡ଼ି ପଡ଼ିଥିଲା। ଏବଂ ଦେଖନ୍ତୁ, ଏଠି ଆଉଟସ୍କର୍ଟସ୍ ମାନେ ଯେଉଁ ମାନେ ଆମେ କହିଥାଉ ତ ଲାଷ୍ଟ ସୀମା, ଯେଉଁଟାକି ଆମେ ଲାଷ୍ଟ ସୀମା କହିବା, ୟା କଟକରୁ ପଶିଲା ବେଳକୁ ଯେମିତିକା କି ଆମେ ଟଚ୍ କରିବା କ'ଣ, ଜଗତପୁର ଯେତେବେଳେ ଟଚ୍ କରୁଛେ, ଆମେ ଜାଣିଲେ କି ଆମେ କଟକ ଆସିଗଲା। ଯେମିତି ଆମେ ଯେତେବେଳେ ଜଗତପୁରରୁ ବାହାରି ଆସୁଛେ, ସେତେବେଳେ ଯେମିତି ଆମେ ଜାଣୁଛେ କି ହଁ, ଆମେ କଟକ ପାରେଇ ଗଲେ ବୋଲି, ତ ସେଇଟାକୁ ଆମେ ଆଉଟସ୍କର୍ଟସ୍ ବୋଲି କହିବା। ଏ ଘଟଣାଟି କେବେ ହେଇଥିଲା? ତ 20 ନଭେମ୍ବର 2018ରେ ହେଇଥିଲା। ଏବଂ ଆକ୍ସିଡେଣ୍ଟଟି କାହିଁକି ହେଲା, କାହା ଦ୍ୱାରା ହେଇଥିଲା? ପ୍ରାଇଭେଟ୍ ବସ୍ ଦ୍ୱାରା ହେଇଥିଲା। କେମିତି ହେଇଥିଲା? ତ ଯେତେବେଳେ ସିଏ ତାଳଚେରରୁ କଟକକୁ ଆସୁଥିଲା। ଏବଂ କାହିଁକି ଦେଖନ୍ତୁ, କାହା ସହିତ ବାଡ଼େଇକି ହେଇଥିଲା? ତ ବଫେଲୁ ସହିତ, ମାନେ ଯେଉଁ ଭେଁସ ଆମେ ଯେଉଁ କହିଥାଉ, ଭେଁସ ସହିତ ବାଡ଼େଇ ହେଇକି ହେଇଥିଲା। କେମିତି? କାହିଁକିନା ବ୍ରିଜ୍ରେ ଭେଁସ ଓଭିୟସଲି ସେମାନେ ବି ଯିବା ଆସିବା କରୁଥିବେ ନା, ସେମାନଙ୍କ ସହିତ ବାଡ଼େଇ ହେଇଥିଲା। ଏବଂ କ'ଣ ହେଇଥିଲା? ବାଡ଼େଇ ହେଲା ପରେ ଯେଉଁ ଆମର ରେଲିଂ ଥାଏ, ଯେଉଁ ଆମର ଧାରଣା ଥାଏ, ଯେଉଁ ସବୁ ବାଡ଼ା ଥାଏ, ସେ ବାଡ଼ାରୁ ମାନେ ବାହାରକୁ ବାହାରି ଯାଇଥିଲା ଏବଂ ତା ଦେହରେ ପଶିକି ବାହାରିକି ତଳକୁ ପଡ଼ିଯାଇଥିଲା। ଦେନ୍ କେତେ ଫିଟ୍ ତଳକୁ ପଡ଼ିଥିଲା? 30 ଫିଟ୍ ଡାଉନ୍, ମାନେ 30 ଫିଟ୍ର ତଳକୁ। ମାନେ ଦେଖନ୍ତୁ, ସେତେବେଳେ ନଭେମ୍ବର ମାସ ନା, ଅଲରେଡ଼ି ପାଣି ଶୁଖି ଯାଇଥାଏ, ତ ପୁରା ଡ୍ରାଏ ରିଭର ଶଯ୍ୟାରେ ପଡ଼ିଥିଲା, ମାନେ ଯେଉଁ ଶୁଖିଲା ଶୁଷ୍କ ନଦୀ ଶଯ୍ୟାରେ ବସ୍ଟି ଯାଇ ପଡ଼ିଥିଲା। ଏବଂ ତ ଡ୍ରାଇଭର ମତ ଅନୁସାରେ, ଦେଖନ୍ତୁ, ଏଠି ଯେଉଁ ମାନେ ଷ୍ଟେଟମେଣ୍ଟ ଦିଆହେଇଛି, "The driver turn the bus aside to save the animal and thus the accident happen." Obviously ଏଇ ଷ୍ଟେଟମେଣ୍ଟ ପାଇଁ ହେଲା ଆପଣଙ୍କୁ ଲାଗୁଛି ନା, ଓଭିୟସଲି ସେଠି ଆଇଦର ମାନେ ଦେଖନ୍ତୁ ଯେ ମୃତ୍ୟୁ ହେଇନଥିବ ଆଇଦର କାହାର, ଆଇଦର ବସ୍ ଡ୍ରାଇଭରର ମୃତ୍ୟୁ ହୋଇନଥିବ। ଦେଖନ୍ତୁ, ଏଠି 90% ଚାନ୍ସେସ୍ କି ବସ୍ ଡ୍ରାଇଭରର ମୃତ୍ୟୁ ହେଇନଥିବ। ମାନେ ଆଇଦର ସିଏ ଇଞ୍ଜୁର ହେଇଥିବ, ଆଇଦର ସିଏ ଭଲ ଥିବ। କିନ୍ତୁ ଏଠି 10% କେସେସ୍ କାହା ପାଖକୁ ଯାଉଛି? 10% କେସେସ୍ କଣ୍ଡକ୍ଟର ପାଖକୁ ଯାଉଛି କି କଣ୍ଡକ୍ଟର ଆକ୍ଚୁଆଲି କ'ଣ ଚାହୁଁଛି ହେଲା, ମାନେ କଣ୍ଡକ୍ଟର ମେ ବି ଜାଣିଥିବ, କିନ୍ତୁ ମାନେ ଯିଏ ଚଲାଉଛି ଓଭିୟସଲି ସିଏ ଜାଣିଥିବ ନା ଆକ୍ଚୁଆଲି ଜିନିଷଟା କ'ଣ, ସିଏ ମାନେ ସେଭ୍ କରିବା ପାଇଁ ଚାହିଁଛି କି କ'ଣ କରିବା ପାଇଁ ଚାହିଁଛି, ସିଏ ଆକ୍ଚୁଆଲି ଜାଣିଥିବ। ତେଣୁ ଏଠି ମାନେ ମୁଁ ଭାବୁଛି କି ଏଠି ଓଭିୟସଲି ଡ୍ରାଇଭର ଆଇଦର ଇଞ୍ଜୁରି ହେଇଛି, ଆଇଦର ସିଏ ଭଲ ଅଛି, କାହିଁକିନା ଏ ଷ୍ଟେଟମେଣ୍ଟ ଦେବା ପାଇଁ କେବଳ ଡ୍ରାଇଭର ହିଁ ଯୋଗ୍ୟ। ତ ସିଏ ଏଠି ଷ୍ଟେଟମେଣ୍ଟରେ କହିଛି କି ଯେତେବେଳେ the driver turn the bus ହେଲା, ତ ସେ ବସ୍କୁ ଟର୍ନ କରୁଛି, ମାନେ ବୁଲେଇ ନେଲା। କେଉଁଥିପାଇଁ କି ସେ ଯେଉଁ ଆନିମାଲକୁ ସେଭ୍ କରିବା ପାଇଁ ସେ ବସ୍ଟି ବୁଲେଇ ନେଲା। ଯେତେବେଳେ ବୁଲେଇ ନେଲା, ଓଭିୟସଲି ମାନେ କ'ଣ ରିଭରଟା ଉପରେ ନା ଏତେ ଜାଗା ନଥାଏ, ତ ସେଥିପାଇଁ ଏ ଆକ୍ସିଡେଣ୍ଟ ଘଟିଲା। ତ ଏଥିରେ ବି ଦେଖନ୍ତୁ, ଆନିମାଲକୁ ସେଭ୍ କରୁ କରୁ ବି ମଧ୍ୟ ସେ ଆନିମାଲରେ ସେଭ୍ ହେଇପାରିଲା ନାହିଁ, ଯାହାଫଳରେ ଆନିମାଲ ମଧ୍ୟ ମାନେ ମୃତ୍ୟୁବରଣ କଲା। ଏବଂ ଯେଉଁ ଇଞ୍ଜୁର୍ଡ ପ୍ୟାସେଞ୍ଜର ହେଇଥିଲେ, ଓଭିୟସଲି ଯେଉଁମାନଙ୍କର ତ ଡେଥ୍ ହେଇଗଲା ହେଇଗଲା, ଯେଉଁମାନେ ଇଞ୍ଜୁର୍ଡ ଥିଲେ ହେଲା, ତାଙ୍କୁ ରେସ୍କ୍ୟୁ କରାଗଲା ଏବଂ ତାଙ୍କୁ କଟକ ବଡ଼ ମେଡ଼ିକାଲ କଲେଜ ହସ୍ପିଟାଲକୁ ନିଆଗଲା। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କହିଲେ? ଫାଇନାନ୍ସିଆଲି ଆମର ଯେଉଁ ଫାଇନାନ୍ସିଆଲି ରାଶି ଦିଆଯାଏ, ଫାଇନାନ୍ସିଆଲି ସହାୟତା ଦିଆଯାଏ, ସହାୟତା ତାଙ୍କୁ ଦିଆଗଲା। କେତେ ଟଙ୍କା? 2 ଲକ୍ଷ ଟଙ୍କା ସହାୟତା ଦିଆଗଲା। କାହାକୁ? ଯେଉଁମାନେ ମାନେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁମାନଙ୍କ ଆକ୍ସିଡେଣ୍ଟ ହେଇଥିଲା ତାଙ୍କ ପରିବାର ଲୋକଙ୍କୁ, ମାନେ ତାଙ୍କ ଯେଉଁ ମାନେ ସହଜନମାନଙ୍କୁ ଦେଲେ। 2 ଲକ୍ଷ ଟଙ୍କାର ମାନେ ସହାୟତା ରାଶି ପ୍ରଦାନ କରାଗଲା। ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଅର୍ଡ଼ର ଦେଲେ କି ଏବଂ ଦେଖନ୍ତୁ, ଏବଂ ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ବି ମଧ୍ୟ ଦିଆଯାଇଥିଲା। ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଅର୍ଡ଼ର ଦେଲେ କି ଏଇ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତ ଆକ୍ସିଡେଣ୍ଟରେ ଗୋଟେ ଅଫିସିଆଲି ଇନକ୍ୱାରି ଟିମ୍ ବସୁ ଏବଂ ଆକ୍ଚୁଆଲି ତା ତଦନ୍ତ କରାଯାଉ। ଓକେ, ଦେନ୍ ଆମେ ୟାର କିଛି କ୍ୱେଶ୍ଚେନ୍ ଅଛି, ଆମେ ଦେଖିବା। What is the passage about? ହେଲା, ତ ସେ କହୁଛି କି ପ୍ୟାସେଜ୍ର ସାରାଂଶ ୟା ପ୍ୟାସେଜ୍ କ'ଣ କହୁଛି ହେଲା, ଆମେ ଲେଖିପାରିବା about a tragic incident, the passage about a tragic incident. A passage ଏକ ଦୁଃଖଦପୂର୍ଣ୍ଣ ଘଟଣାକୁ ଇଣ୍ଡିକେଟ୍ କରୁଛି ବୋଲି ଆମେ ଲେଖିପାରିବା। ଦେନ୍ ସେକେଣ୍ଡରେ ଆପଣଙ୍କୁ ଦେଇଛି ହେଲା, ସେକେଣ୍ଡରେ ଆପଣଙ୍କୁ ଦେଇଛି what happened after the accident occurs? ହେଲା, ତ ଆକ୍ସିଡେଣ୍ଟ ହେଇସାରିଲା ପରେ କ'ଣ କରାଗଲା? ଓଭିୟସଲି ଲୋକମାନଙ୍କୁ ତ ରେସ୍କ୍ୟୁ କରାହେବ ଏବଂ ମେଡ଼ିକାଲ ନିଆହେବ ନା। ତ after the accident occurred, all the injured passenger were rescued and taken to the hospital. Okay, ଆପଣଙ୍କୁ Cuttack Medical and Hospital, Medical College yeah hospital ଲେଖିବା ଦରକାର ନାହିଁ, ଆପଣ ଓନ୍ଲି ହସ୍ପିଟାଲ ଲେଖିଲେ ବି ଚଳିବ। ଓକେ, ଦେନ୍ ଆପଣଙ୍କୁ 3 ନମ୍ବରରେ ଦେଇଛି ତିନି, why did this accident happen? ସେ କହୁଛି କ'ଣ ପାଇଁ ଏ ଆକ୍ସିଡେଣ୍ଟ ଘଟିଲା। This accident happens because the bus hit with a buffalo. କାହିଁକିନା ବସ୍ଟା କାହା ସହିତ ହିଟ୍ କଲା? ବଫେଲୋ ସହିତ ହିଟ୍ କଲା ବୋଲି କିଛି ନା ଆକ୍ସିଡେଣ୍ଟ ହେଲା। ଦେନ୍ ଦେଖନ୍ତୁ, can you think of some other causes of the accident? ତ ଆପଣ ଆଉ କିଛି ୱେ ଭାବି ପାରୁଛନ୍ତି କି ଆକ୍ସିଡେଣ୍ଟ? ହଁ, ଏମିତି ବହୁତ ୱେ ଅଛି, ଯେମିତିକା କି ମାନେ ଲୋକମାନେ ନ ଦେଖିକି ରାସ୍ତା ପାର ହୁଅନ୍ତି ସେତେବେଳେ, କାହିଁକିନା ଲୋକମାନେ ନ ଦେଖି ରାସ୍ତା ପାର ହେଲେ ବେଳେବେଳେ ଆକ୍ସିଡେଣ୍ଟ ହେଇଯାଏ। ଏମିତି ଗୋରୁ ପଶି ଆସନ୍ତି, ଦେନ୍ ଡ୍ରଙ୍କ ଡ୍ରାଇଭ୍ କରନ୍ତି ଲୋକମାନେ, ଏସବୁ ଆମେ ଭାବିପାରିବା। ଏବଂ ସ୍ପିଡ଼ ଡ୍ରାଇଭ୍ ଆମେ ମଧ୍ୟ କହିଥାଉ, ସ୍ପିଡ଼ ଡ୍ରାଇଭ୍ରେ ବି ମଧ୍ୟ ଏସବୁ ଜିନିଷ ହେଇଥାଏ। Then suggest some way to avoid such dreadful accident. ମାନେ ଏମିତି ଏକ ମାନେ କ'ଣ ମୃତ୍ୟୁଦାୟକ ଘଟଣାକୁ ମାନେ ଆଭଏଡ଼ କରିବା ପାଇଁ କିଛି ଆପଣଙ୍କ ପାଖରେ ସଜେସନ୍ we ଅଛି, ଆପଣ ଏମିତିଆ କହିପାରିବେ। ଆପଣ ଲେଖିପାରିବେ କି ହଁ, ବହୁତ ସାରା ୱେ ଅଛି, ଯେମିତିକି ଆମେ ରୁଲ୍ ଫଲୋ କରିବା। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଏଇଠି ଗୋଟେ ପଏଣ୍ଟ କହିବି, ଯଦି ଦେଖନ୍ତୁ, ଓଭିୟସଲି ବ୍ରିଜ୍ ଉପରେ ବଫେଲୋ ଚାଲୁଥିଲା ମାନେ ଡ୍ରାଇଭରର ବି ମାନେ ଗୋଟେ ଜିମିଦାରୀ ରହିବାର ଥିଲା ନା କି ମୁଁ ଗାଡ଼ି ସ୍ଲୋ କରିବି ନା, କାହିଁକି ନା କି ସମସ୍ତେ ଟାଇମ୍ ସହିତ ଯିବାକୁ ଚାହାନ୍ତି, ତ ସେଥିପାଇଁ ସମସ୍ତେ ସ୍ପିଡ଼ କରନ୍ତି। ତ ସେସବୁ ଗୋଟେ ପ୍ରୋବ୍ଲେମ୍ କି ଆମେ କହିପାରିବା କି ଆମେ କନସିୟସ୍ ହେଇକି ଚଲେଇ ପାରିବା, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିବା ନାହିଁ, ହେଲମେଟ୍ ୟୁଜ୍ କରିବା, ଏସବୁ ଆମେ କରିବା। ଏବଂ ଦେନ୍ ଯଦି ଆମେ ଫୋର୍ ହ୍ୱିଲର୍ରେ ଯାଉଛେ, ଆମେ ରେସ୍ କମ୍ କରିବା, ଆମେ ଏସବୁ କହିପାରିବା। ଏବଂ ଆପଣଙ୍କ ପାଖରେ ଯଦି କିଛି ୱେ ଅଛି, ଓଭିୟସଲି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ଦେଖନ୍ତୁ, ଆମେ ଦେଖିବା ଆପଣଙ୍କର ଟେକ୍ସଟ ଦେଖିବା। ଟେକ୍ସଟରେ ଆମେ ପଢ଼ିବା କି କ'ଣ ରହିଛି, ପାରାଗ୍ରାଫ ୱାଇଜ୍ ଆମେ ରହିଛି। ତ ତା ପୂର୍ବରୁ ଆମେ ଜାଣିବା କି what is Road Safety Week? ହେଲା, ରୋଡ଼ ମାନେ ସଡ଼କ, ସେଫ୍ଟି ମାନେ ସୁରକ୍ଷା, ୱିକ୍ ମାନେ ସପ୍ତାହ, ମାନେ ସଡ଼କ ସୁରକ୍ଷାର ସପ୍ତାହ। ଯେମିତିକି ଆପଣ ଦେଖିଥିବେ କି ସ୍କୁଲ ମାନଙ୍କରେ NCC camp, NSS camp, Red Cross camp, ତ ସବୁ ଏମିତି କ୍ୟାମ୍ପ ବସେ। ତ ସେ ଏମିତି ଇଏ ବି ଗୋଟେ କ୍ୟାମ୍ପ ଟାଇପ୍ର, ଯେଉଁଥିରେ କି ଲୋକମାନଙ୍କୁ କନସିୟସ୍ କରାଯିବ, ଲୋକମାନଙ୍କୁ ଚେତନା ଦିଆଯିବ, ଲୋକମାନଙ୍କୁ ବାର୍ତ୍ତା ପହଞ୍ଚାଯିବ ସ୍କୁଲ ପିଲା, କଲେଜ ପିଲାଙ୍କ ମାଧ୍ୟମରେ କି ଆପଣମାନେ ହେଲମେଟ୍ ୟୁଜ୍ କରନ୍ତୁ, ରାସ୍ତାରେ ମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରନ୍ତୁ ନାହିଁ, ଏସବୁ ବାର୍ତ୍ତା ଦିଆଯିବ। ତାହେଲେ ଚାଲନ୍ତୁ ଆମେ ଦେଖିବା କି କ'ଣ ଦେଇଛି ଆକ୍ଚୁଆଲି। ଦେଖନ୍ତୁ, many peoples think that road safety is non essential. ବହୁତ ଲୋକ ଭାବନ୍ତି କି ରୋଡ଼ ସେଫ୍ଟି ମାନେ ସଡ଼କ ସୁରକ୍ଷା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ମାନେ ନନ୍ ଏସେନ୍ସିଆଲ୍ ମାନେ ଅଆବଶ୍ୟକ ବୋଲି, ଆପଣ ଅନାବଶ୍ୟକ ବୋଲି ଭାବନ୍ତି। But it is always very necessary. କିନ୍ତୁ ଏହା ସବୁବେଳେ ଆବଶ୍ୟକୀୟ। Road safety is of paramount importance as it's greatly affected people's lives, whether they knew it or not. ଦେଖନ୍ତୁ କି ସେ କହୁଛି କି ଯେ ସେମାନେ ମାନେ ଲୋକମାନେ ଜାଣିଥାନ୍ତୁ କି ସେମାନଙ୍କ ଲାଇଫକୁ ଇଏ କେତେ ଭାବରେ ଇଫେକ୍ଟ କରିବ, ସେମାନେ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, କିନ୍ତୁ ରୋଡ଼ ସେଫ୍ଟି ୱିକ୍ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଦେଖନ୍ତୁ, ପାରାମାଉଣ୍ଟ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ବହୁତ ଇମ୍ପୋର୍ଟାଣ୍ଟ ବୋଲି କହିଥାଉ। ଦେନ୍ ଆମେ ଦେଖିବା କି it is It is the safety of peoples from road side injury and the deaths. ତ ଇଏ ସେଫ୍ଟି କାହା ପାଇଁ ହେଲା? ଇଏ ଯେଉଁ ରୋଡ଼ ସେଫ୍ଟି ୱିକ୍ କାହା ପାଇଁ? ସେଇ ଲୋକମାନଙ୍କ ପାଇଁ ଯେଉଁମାନଙ୍କୁ ଆମେ ମାନେ ରୋଡ଼ ମାନେ ରାସ୍ତା କଡ଼ରୁ ଆମେ ଇଞ୍ଜୁରି ଅବସ୍ଥାରେ ୟା ଡେଥ୍ ଅବସ୍ଥାରେ ଆମେ ପାଇଥାଉ ଆକ୍ସିଡେଣ୍ଟରେ। ଓକେ, ଦେନ୍ ଦେଖିବା, it's involves various method and measures which must be followed by the road user to prevent this serious injury and the death. ସେ କହୁଛି କି ଯେ ଏଇ ଯେଉଁ ସିରିୟସ୍ ଇଞ୍ଜୁରି ହେଉଛନ୍ତି ୟା ଡେଥ୍ ହେଉଛନ୍ତି, ତାକୁ ସେଥିରୁ ବଞ୍ଚିବା ପାଇଁ, ତ ସେଥିରୁ ବଞ୍ଚିବା ପାଇଁ ଲୋକମାନଙ୍କୁ ଫଲୋ କରିବାକୁ ପଡ଼ିବ କିଛି ଯାହା ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ମେଥଡ଼ ଅଛି, କିଛି ଉପାଦାନ ଅଛି, କିଛି ଉପାୟ ଅଛି, କିଛି ଉପକ୍ରମ ବି ମଧ୍ୟ ଅଛି, ସେସବୁକୁ ଫଲୋ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଦେଖନ୍ତୁ, ପିପୁଲ୍ ସଚ୍ ଆଜ୍ କେଉଁମାନଙ୍କ ପାଇଁ? ପିପୁଲ୍ ସଚ୍ ଆଜ୍ ପେଡେଷ୍ଟ୍ରିଆନ୍ସ, ଯେଉଁମାନେ ମାନେ ପଦଚଲାଳି, ଏବଂ ମୋଟରିଷ୍ଟ, ମୋଟର ଗାଡ଼ିରେ ଯେଉଁମାନେ ଯାଆନ୍ତି, ସାଇକ୍ଲିଷ୍ଟ, ଯେଉଁମାନେ ସାଇକେଲରେ ଯାଆନ୍ତି, ପ୍ୟାସେଞ୍ଜର। ପ୍ୟାସେଞ୍ଜର ହେଉଛନ୍ତି ସେଇମାନେ ଯେଉଁମାନେ ଲେଟ୍ ଆମେ ବସ୍ରେ ଯାଉଛେ, ଆମେ ପ୍ୟାସେଞ୍ଜର। ଡ୍ରାଇଭର କଣ୍ଡକ୍ଟର ଅଲଗା, ବଟ୍ ଆମେ ପ୍ୟାସେଞ୍ଜର, ଆମେ ଯାଉଛୁ ମାନେ ପ୍ୟାସେଞ୍ଜର। ତ passenger is it is okay run the risk on the injury or death on the road ହେଲା। ତ ଦେଖନ୍ତୁ, ଆମେ ଓଭିୟସଲି ବାହାରକୁ ଯାଉଛେ ମାନେ ଆମ ଉପରେ କି ମାନେ ଓଭିୟସଲି ରିସ୍କ ଅଛି ନା। ଆମେ କ'ଣ ଜାଣିଛେ କି ଆମେ ବାହାରକୁ ଯାଉଛେ ଆମର କ'ଣ ହେବ କ'ଣ ନାହିଁ? ଆମେ ଜାଣିନେ ଓଭିୟସଲି। ତ ଆମ ପାଖରେ ମଧ୍ୟ ରିସ୍କ ଅଛି। Everyone need to be well aware of the road traffic rules to avoid such risk. ତ ଲୋକମାନଙ୍କୁ, ସବୁ ଲୋକମାନଙ୍କୁ ଜାଣିବାର ନିହାତି ଦରକାର କି ଟ୍ରାଫିକ୍ ରୁଲ୍ ବିଷୟରେ ଜାଣିବା ନିହାତି ଦରକାର, କାରଣ ଏମିତି ଆକ୍ସିଡେଣ୍ଟକୁ ଆଭଏଡ଼ କରିବା ପାଇଁ, ଏମିତି ଆକ୍ସିଡେଣ୍ଟକୁ ମାନେ ଦୂରେଇ ରହିବା ପାଇଁ ଟ୍ରାଫିକ୍ ରୁଲ୍ ବିଷୟରେ ଜାଣିବା ନିହାତି ଆବଶ୍ୟକ। According to the World Health Organization, okay, ଆମର ଯେଉଁ WHO ଅଛି, ତ ତାଙ୍କ ଅନୁସାରେ କ'ଣ ରହିଛି? Most of the hospitalization cases and leading cases of death are due to lack of awareness. ଦେଖନ୍ତୁ, ତ ସେ କହୁଛି କି ଯେ ଯେତିକି ଲୋକମାନେ ଆସୁଛନ୍ତି ମେଡ଼ିକାଲକୁ ଯେଉଁ ଏବଂ ତାଙ୍କର ଡେଥ୍ ହେଉଛି, ତ ସେସବୁ କେସେସ୍ କାହିଁକି ହେଉଛି? ତ ସେ ଯେଉଁ ଆମର ଯେଉଁ ମାନେ ଆୱାରନେସ୍ର କମି ପାଇଁ ଏସବୁ ହେଉଛି। Okay, so everyone should strictly follow the rules, regulation and signs of road traffic lights. The risks of the accident due to the increase in the number of vehicles user demand a greater need of awareness among people about the road safety. ସେ କହୁଛି କି ଯେ ଲୋକମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି ମାନେ ବାଧ୍ୟତାପୂର୍ଣ୍ଣ ମାନେ ଫଲୋ କରିବାକୁ ପଡ଼ିବ କ'ଣ? ଯେଉଁ ଆମର ଟ୍ରାଫିକ୍ ରୁଲ୍ସ ଅଛି, ତାର ସାଇନ୍ସ ଅଛି, ତାର ଲାଇଟ୍ର ସିମ୍ବଲ୍ସ ଅଛି, ତାକୁ ମଧ୍ୟ ଫଲୋ କରିବା ପାଇଁ ପଡ଼ିବ। ଏବଂ ଆକ୍ସିଡେଣ୍ଟ କ'ଣ ପାଇଁ ଏତେ ରାଇଜ୍ ହେଉଛି? ଦେଖନ୍ତୁ, ମାନେ ଆକ୍ସିଡେଣ୍ଟ ଦିନକୁ ଦିନ କାହିଁକି ଏତେ ବଢ଼ୁଛି? ଓଭିୟସଲି ନମ୍ବର ଅଫ୍ ଭେହିକିଲ୍ସ ବଢ଼ୁଛି, ମାନେ ଯେଉଁ ଗାଡ଼ି ମାନେ ଗାଡ଼ିର ସଂଖ୍ୟା ଦିନକୁ ଦିନ ବଢ଼ୁଛି। ରାସ୍ତା ଗୋଟେ କିନ୍ତୁ ଗାଡ଼ି ହଜାରେ। ଆଗରୁ ଯଦି 10ଟା ଗାଡ଼ି ଥିଲା, ଫାଙ୍କା ରାସ୍ତା ଆପଣଙ୍କୁ ଦେଖିବାକୁ ମିଳୁଥିଲା, ଏବେ ହଜାରଟା ଗାଡ଼ି ସେଇ ଇଏରେ ଯାଉଛି। ଓଭିୟସଲି ଆକ୍ସିଡେଣ୍ଟ ତ ହେବ ନା। ତ ସେଥିପାଇଁ କହୁଛି କି ଯେ number of vehicles increase and ଲୋକମାନଙ୍କ ମଧ୍ୟରେ ଯେଉଁ ଆୱାରନେସ୍ଟା, ସେଇଟା ମାନେ ଲୋକମାନଙ୍କ ମଧ୍ୟରେ ଖେଳିପାରୁନାହିଁ। ତ ସେଥିପାଇଁ ଆୱାରନେସ୍ ବି ମଧ୍ୟ ରହିବା ନିହାତି। ଦେଖନ୍ତୁ, ଦେନ୍ ସେକେଣ୍ଡ ପାରାଗ୍ରାଫ୍ସରେ ଦେଇଛି, Road Safety Week is one of the awareness program of road safety. Okay, ସେ କହୁଛି କି ଯେ ରୋଡ଼ ସେଫ୍ଟି ୱିକ୍ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କାହା ଉପରେ? ରୋଡ଼ ସେଫ୍ଟି ଉପରେ, ସଡ଼କ ସୁରକ୍ଷା ଉପରେ। It is a national event ହେଲା, ଏହା ଏକ ମାନେ ଜାତୀୟ event aim to raising public awareness about the traffic rules. Are M କ'ଣ? ଲୋକମାନଙ୍କ ମାନେ ମଧ୍ୟରେ ଯେଉଁ ଟ୍ରାଫିକ୍ ରୁଲ୍ ପ୍ରତି ଗୋଟେ ଆୱାରନେସ୍ ଖେଳାଇବା ପାଇଁ and to reduce road accident and help people save their lives as well the lives of other peoples on the road. ତ କ'ଣ ମାନେ ରିଡ୍ୟୁସ୍ ମାନେ କମେଇବା ପାଇଁ, ଯେଉଁ ରୋଡ଼ ଆକ୍ସିଡେଣ୍ଟ ଆମର ହେଉଛି ତାକୁ କମେଇବା ପାଇଁ ଏବଂ ତା ସହିତ ସେମାନଙ୍କ ଲାଇଫକୁ ସୁରକ୍ଷା ଦେବେ, ସୁରକ୍ଷାରେ ରହିପାରିବେ ଏବଂ ତାଙ୍କ ସହିତ ବି ଯିଏ ବି ଯାତାୟାତ କରୁଛନ୍ତି ଲୋକମାନଙ୍କର ମାନେ ସେଫ୍ଟି ମଧ୍ୟ ବି ସେମାନେ କରିପାରିବେ। Okay. Though the government observe Road Safety Week, many charitable organization, non-government agency and private firms across the country also organized the private logistic support on the Road Safety Week campaign. ଦେଖନ୍ତୁ, ତାହେଲେ କ'ଣ ହେଉଛି? ତ ସେଥିପାଇଁ ଗଭର୍ଣ୍ଣମେଣ୍ଟର ଅବଜର୍ଭ କରୁଛି ରୋଡ଼ ସେଫ୍ଟି ୱିକ୍, ମାନେ ପାଳନ କରୁଛି, ମାନେ ଯେମିତିକି ଚାରିଟେବୁଲ୍ ଟ୍ରଷ୍ଟ, ଯେମିତିକି ଆମର NGO ଟାଇପ୍ର, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ତ ସେମିତି ବି ଏଜେନ୍ସିଙ୍କ ଦ୍ୱାରା, ଦେନ୍ ପ୍ରାଇଭେଟ୍ ଫର୍ମ, ଯେଉଁମାନେ ଯେଉଁ ଛୋଟ ଛୋଟ କମ୍ପାନୀ ସବୁ ଥାଏ, ତ ସେମାନଙ୍କ ଦ୍ୱାରା ଆକ୍ରସ୍ ଦ କଣ୍ଟ୍ରି, ପୁରା କଣ୍ଟ୍ରିରେ ଏସବୁ ଅର୍ଗାନାଇଜ୍ ହେଉଛି ୱିଥ୍ କ'ଣ ପ୍ରୋଭାଇଡ଼ ଲଜିଷ୍ଟିକ୍ ସପୋର୍ଟ ହେଲା, ଯେଉଁ ଆମର ମାନେ ଲଜିଷ୍ଟିକ୍ ସପୋର୍ଟ ଅଛି, ତା ଅନୁସାରେ ସେ ତାଙ୍କ ସପୋର୍ଟରେ ରୋଡ଼ ସେଫ୍ଟି ୱିକ୍ ପାଳନ କରାଯାଉଛି। ଆଜି କ୍ୟାମ୍ପେନ୍ ମଧ୍ୟ ବସୁଛି। ଦେଖନ୍ତୁ, ମାନେ ଆପଣ ଜାଣିଥିବେ କି କ୍ୟାମ୍ପେନିଂର ମିନିଂ ହେଉଛି କି ଯଦି ଆମେ ଗୋଟେ ସୋସିଆଲ ମେସେଜ ଖେଳାଉଛେ ତ with the group of peoples, ତାହେଲେ ଆମେ ତାକୁ କ୍ୟାମ୍ପେନିଂ କହିବା। The aim of this campaign is to sensitize peoples about the outcome of the drunken drive. ସେ କହୁଛି ଯେ ଲୋକମାନଙ୍କୁ ସଚେତନ ଦେବା ହେଲା କି ସେନ୍ସିଟାଇଜ୍ ମାନେ ଲୋକମାନଙ୍କୁ ଅବଗତ କରାଇବା, ଲୋକମାନଙ୍କୁ ମାନେ ଏହା ବିଷୟରେ କହିବା କି ଆର ଯେଉଁ ଡ୍ରଙ୍କେନ୍ ଡ୍ରାଇଭ୍ର ଆଉଟକମ୍ କ'ଣ ଆସୁଛି, ଏ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା। ଆଣ୍ଡ ହାଇ ସ୍ପିଡ଼ ଡ୍ରାଇଭ୍ ମଧ୍ୟ, ମାନେ ଦ୍ରୁତ ଗତିରେ ବେଗରେ ଯିବାର ମଧ୍ୟ ବି ପ୍ରୋବ୍ଲେମ୍ ଆମେ କହିବା। And the importance of wearing a helmet for the bikers and a seat belt of four wheeler driver. ସେ କହୁଛି କି ଯେଉଁମାନେ ବାଇକ୍ ଚଲାଉଛନ୍ତି ସେମାନଙ୍କ ପାଇଁ ହେଲମେଟ୍ ଏବଂ ଯେଉଁମାନେ ଫୋର୍ ହ୍ୱିଲର୍ ଚଲାଉଛନ୍ତି ସେମାନଙ୍କ ପାଇଁ ସିଟ୍ ବେଲ୍ଟର ଆୱାରନେସ୍ କ'ଣ ରହିଛି, ତାକୁ ତା ବିଷୟରେ ମଧ୍ୟ ଅବଗତ କରାଯାଉଛି। They were instructed not to use cell phone or listening music while driving. ସେମାନେ ମଧ୍ୟ ଇନଷ୍ଟ୍ରକ୍ଟ କରୁଛନ୍ତି, ଆପଣଙ୍କୁ ମଧ୍ୟ କହୁଛନ୍ତି କ'ଣ, ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି ସେତେବେଳେ ଆପଣ ସେଲ୍ ଫୋନ୍ ୟୁଜ୍ କରନ୍ତୁନି କି ମ୍ୟୁଜିକ୍ ମଧ୍ୟ ଶୁଣନ୍ତୁ ନାହିଁ। ଓକେ, ଦେନ୍ ଆମେ ଦେଖିବା ପାରାଗ୍ରାଫ 3, ନେକ୍ସଟ କ୍ଲାସ୍ରେ ଦେଖିବା, କାହିଁକିନା ଭିଡ଼ିଓ ଲେନ୍ଦି ନ ହେଇଯାଉ। ତ ଆମେ ଆପଣ ଫାଷ୍ଟ ଦୁଇଟି ପାରାଗ୍ରାଫକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଦେନ୍ ଆମେ ଥାର୍ଡ଼ ପାରାଗ୍ରାଫ ବହୁତ ଶୀଘ୍ର ଦେଖିବା। ଦେନ୍ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.